ସାନ୍ତପୁର ବିଜେଡି ପାଳିଲା ପୂର୍ବତନ ମନ୍ତ୍ରୀ ଅଧ୍ୟାପକ ଡକ୍ଟର କାଳନ୍ଦୀ ବେହେରାଙ୍କ 10ତମ ତିରୋଧାନ ଦିବସ। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସାନ୍ତପୁର ଗ୍ରାମ ପଞ୍ଚାୟତଠାରେ କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ସମାଜସେବୀ ନୃସିଂହ ଚରଣ ମୁଦୁଲିଙ୍କ ତତ୍ତ୍ୱାବଧାନରେ ପୂର୍ବତନ ମନ୍ତ୍ରୀ ଅଧ୍ୟାପକ ଡକ୍ଟର କାଳନ୍ଦୀ ବେହେରାଙ୍କ 10ତମ ତିରୋଧାନ ଦିବସ ପାଳନ ହୋଇଯାଇଛି। ଅଚ୍ୟୁତାନନ୍ଦ ସେତୁ ନିକଟରେ ଥିବା ସ୍ୱର୍ଗତ ବେହେରାଙ୍କ ପ୍ରତିମୂର୍ତ୍ତିରେ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ହୋଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ଓ ଏଥିସହିତ ବିଗତ ଦିନରେ ଏହି ଦ୍ୱୀପାଞ୍ଚଳ ପାଇଁ ସ୍ୱର୍ଗତ ବେହେରାଙ୍କ ଅତୁଳନୀୟ ଅବଦାନକୁ ମନେ ପକାଇ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ବିଳାସ କୁମାର ଭୋଇଙ୍କ ସମେତ ଶିକ୍ଷାବିତ୍ ଭୈରବ ଚନ୍ଦ୍ର ଜେନା, ଶରତ ସାମଲ, କାଳନ୍ଦୀ ଭୋଇ, ରମେଶ ମହାପାତ୍ର, ମୁରଲୀଧର ଦାସ, ଅମୂଲ୍ୟ କୁମାର ମହାନ୍ତି, ବଳଦେବାନନ୍ଦ ଦାସ, କ୍ଷୀରୋଦ ରାଉତ, ଦର୍ଶନୀ ନାୟକ, ଅରୁଣ ସିଂ ପ୍ରମୁଖ ଓ ଏଥିସହିତ ତିନିଗୋଟି ପଞ୍ଚାୟତର ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ବିଳାସ କୁମାର ଭୋଇ, ଜିଲ୍ଲା ପରିଷଦ ସଭ୍ୟ, 25 ନମ୍ବର ଜୋନ୍। ଓଡ଼ିଶାର ଭୂତପୂର୍ବ ମନ୍ତ୍ରୀ, ବିଧାୟକ ଶ୍ରୀଯୁକ୍ତ ସ୍ୱର୍ଗତ କାଳନ୍ଦୀ ଚରଣ ବେହେରାଙ୍କର 10ତମ ଶ୍ରାଦ୍ଧବାର୍ଷିକ ଅବସରରେ ମୁଁ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ହିସାବରେ ଏଠାରେ ଉପସ୍ଥିତ ଥିବା ସମସ୍ତ କାଳନ୍ଦୀ ପ୍ରେମୀ ଓ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ କରୁଛି। ସ୍ୱର୍ଗତ କାଳନ୍ଦୀ ବେହେରା ପାଞ୍ଚ ଥର, ପାଞ୍ଚ ପାଞ୍ଚ ଥର ମନ୍ତ୍ରୀ, ବିଧାୟକ, ସାଲେପୁର ନିର୍ବାଚନ ମଣ୍ଡଳୀ, କଟକ ସଦର ନିର୍ବାଚନ ମଣ୍ଡଳୀକୁ ନିଜ ହାତରେ ସେ ଗଢ଼ିଛନ୍ତି। ଆଜି ଆପଣ ଏଇ ଦେଖୁଛନ୍ତି, ଏଇ ଯୋଉ ସେତୁ, ସେ ତାଙ୍କରି ପ୍ରଚେଷ୍ଟାରେ ହେଇଛି। ସେଇ ଧୋୟା ଅଞ୍ଚଳ ଲୋକମାନଙ୍କୁ ନେଇକି ଉନ୍ନତିର ଶିଖର ଶୀର୍ଷରେ ପହଞ୍ଚେଇଛନ୍ତି। ଆଉ ତାଙ୍କ ପାଖରେ ଆମେ ସବୁବେଳେ ନତମସ୍ତକ ଏବଂ ତାଙ୍କର ଦ୍ୱାରା ଯୋଉ କାର୍ଯ୍ୟ ଏଇଠି ହେଇଛି, ସେ ଜଳସେଚନ ହଉ, ଗମନାଗମନ ହଉ କି ବୈଦ୍ୟୁତିକ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଧୋୟା ଅଞ୍ଚଳର ଲୋକ, ଏଇ ଡେଲ୍ଟା ଅଞ୍ଚଳର ଲୋକ ସବୁଦିନ ପାଇଁ ତାକୁ ମନେ ରଖିବେ ଏବଂ ସମସ୍ତେ ତାଙ୍କୁ ଅନ୍ତର ସହିତ ଆମେ ଭଲ ପାଉ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସଦା ସର୍ବଦା ତାଙ୍କର ଆତ୍ମା ଅପରପାରେ ରହିବି ସଦା ସର୍ବଦା ଚିରସ୍ମରଣୀୟ ରହୁ। ଏବଂ ତାଙ୍କର ଛାଡ଼ି ଯାଇଥିବା କିଛି ଅଧୁରା କାମ, ଆମର ଯେ ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ବେହେରା ତାଙ୍କ ହାତରେ କରିଥିବା ଏଇ ସବୁ ଉନ୍ନତିମୂଳକ କାର୍ଯ୍ୟ କରି ଏଇ ଡେଲ୍ଟା ଅଞ୍ଚଳ ପାଇଁ ଯୁଗ ଯୁଗ ଧରି ଇତିହାସ ହୋଇ ରହିବ। ଆଜି ଏଇ ଚଉଡ଼ା ରାସ୍ତା ହଉ କି ମହାପୁରୁଷଙ୍କର ଉନ୍ନତିକରଣ ହଉ, ଯାହା ବି ହଉ, ଏଠି ବର୍ତ୍ତମାନ ଚନ୍ଦ୍ରଶେଖର ବେହେରା ବର୍ତ୍ତମାନ ବିଧାୟକ ନାହାନ୍ତି, କିନ୍ତୁ ସେ ଯେତିକି ସବୁ କାର୍ଯ୍ୟ କରି ଯାଇଛନ୍ତି, ତାଙ୍କ ବାପାଙ୍କ ସଙ୍ଗେ ସଙ୍ଗେ ତାଙ୍କ ନାଁ ବି ଇତିହାସରେ ଲେଖା ହେଇ ରହିବ। ଏତିକି କହି ମୋ ଆଖିରେ ଲୁହ ଆସିଯାଉଛି, କାରଣ ଏ କଥା ମୁଁ କହିପାରୁନି। ସତ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସଦା ସର୍ବଦା ସେ ସମସ୍ତଙ୍କ ମନ ହୃଦୟରେ ସେମିତି ରାଜ କରିଥାନ୍ତୁ। ଧନ୍ୟବାଦ।
କଣ କହିବେ ଟିକେ, ଆଜି କାଳନ୍ଦୀଙ୍କ ଶ୍ରାଦ୍ଧ ବାର୍ଷିକ ଉତ୍ସବ, କଣ କହିବେ?
ଆଜି ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ମୁଁ ମୁରଲୀଧର ଦାସ ସାନ୍ତପୁର କହୁଛି ଯେ ଅଧ୍ୟାପକ କାଳିନ୍ଦୀ ବେହେରା ଏ ଦ୍ୱୀପାଞ୍ଚଳର ସମସ୍ତ କାର୍ଯ୍ୟ କରି ଏ ରାତି 12ଟାରେ 1ଟାରେ ଲୋକ ଯାଇପାରୁନଥିଲେ, ଚିକିତ୍ସା ହେଇପାରୁନଥିଲେ, ଏ ଅଞ୍ଚଳର ଆଖି ଖୋଲି ଦେଇଛନ୍ତି। ସେ ଗୋଟିଏ ବଡ଼ ପୁଅ ବର୍ତ୍ତମାନ ଓଡ଼ିଶାର, ସେ ହେଉଛି ଅଧ୍ୟାପକ, ସ୍ୱର୍ଗତ ଅଧ୍ୟାପକ କାଳିନ୍ଦୀ ବେହେରା। ଆଉ କେହି କିଛି କରିନାହାନ୍ତି। ଯାହା କିଛି କରିଛନ୍ତି ତାଙ୍କର ଅବଦାନ, ତାଙ୍କର ସବୁ କିଛି କାର୍ଯ୍ୟ କରାହେଇଛି। ଏ ସରକାର ଭିତରେ କିଛି କୌଣସି ଜାଗାରେ ସେ ହାତ ମାରି ନାହାନ୍ତି। ଯାହା ସେ କରିଛନ୍ତି ଆମ ପାଇଁ, ଏ ହଜାର ହଜାର ଲୋକଙ୍କ ପାଇଁ ସେଇ ସବୁ କରିଛନ୍ତି। ଦ୍ୱୀପାଞ୍ଚଳରେ ପୁରା ପୁରୀ ଏକ ନମ୍ବର ହେଇ ରହିବେ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଟକ ନିଶ୍ଚିନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।